ମତ ଦେଇଛି।
ହଁ।
ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦଉଛି।
କହୁନ, କହ।
ମୋ ବାପା ମରିଗଲେ।
ମରିଗଲେ।
ମୁଁ ପିଣ୍ଡ ପକେଇବାକୁ ଯାଇନି ଗଙ୍ଗାକୁ।
ନା।
ମୋ ପିଇସି ପୁଅ ଭାଇ ଗଲା। ମୋ ପିଇସି ପୁଅ ଭାଇ ଯେତେବେଳେ ଗଲା, ତାର ଯେତେବେଳେ ମାମୁଁ ଘର ନାଁ ପଚାରିଥିବ ଗୋସେଇ, ସିଏ ମୋ ବାପା ତା ବାପା ତା ବାପା ତ କହିଥବ।
ହେଲା। କହିଥିବ।
ତିନି ପୁରୁଷା ପକେଇ ଦେଇକି ଆଇଲା। ତାର 20 ବର୍ଷ ପରେ ମୁଁ ଯିବି। ମତେ କହ, ତମ ବାପା ନା କଣ? ମୋ ବାପା ତ 20 ବର୍ଷ ତଳେ ପଡିଥିଲା, ଆଉ କୋଉ ବାପା ଆଇଲା ଯା ପକେଇବି?
ପକେଇବି।
କଥାଟା ବୁଝିପାରୁଛ?
ହଁ, ବୁଝିଲୁ।
ହେଠୁ ମୋ ପୁଅ ଯେତେବେଳେ ଯିବ, ତା ବାପା, ତା ବାପା, ତା ବାପା କଣ କେତେ ଥର ଲେଖା ଆମେ ପ୍ରୟୋଗରେ ପଡୁଛୁ। ଚିନ୍ତା କର, ଜୀବନ୍ତରେ ଥିଲାବେଳେ ଖାଇବା ପିବାକୁ ଦେଇନେ, ମରିକି ଶୋଇକି ଇଞ୍ଜେକ୍ସନ ଦେଇକି ଦିଆଇ ପାରୁନେ, ବାଡେଇ କୁଟିକି ଠେଙ୍ଗେଇନେ ତା କୋଉଠି ଚକିଆଡ ଖଣ୍ଡେ ଆଣିବେ, ବୋପା ହେଇଥିବେ ବୋଲକି ରେ, ତାକୁ ଆଗ ଦିଏ, ସିଏ ଖାଇବ।
ଥାଉ, ଥାଉ।
ଆଉ ସମସ୍ତେ ତ କରୁଛନ୍ତି, ଆଉ ଆମେ ଏଇଆ ଏଇଠି ତ ହଉଛି, ଆଉ କଣ? ବୁଝିପାରିଲ କି? ତେଣୁ ତର୍କ ପ୍ରତିଷ୍ଠା।
ହେଲା।